ମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟିଏ ସୁନ୍ଦର କ୍ରିୟାକଳାପ ଆପଣମାନଙ୍କ ପାଇଁ ନେଇ ଆସିଛି। ସେଇଟି ହେଉଛି ଆମେ ଗଛଟିଏ ଲଗାଇବା। ଚାଲନ୍ତୁ ତାହେଲେ ଏବେ ଗଛ ଲଗାଇବା। ଏଇ ଗଛ ଲଗାଇବା ପାଇଁ ଆମେ ଭାବିବାନି ଯେ ଆମେ ଦାମିକା ଗଛ କିମ୍ବା କୌଣସି ଗୋଟିଏ କୁଣ୍ଡ କିଣିବା, ଗଛଟିଏ କିଣିବା ଆଉ ଲଗେଇବା। ଏସବୁ ନ ଭାବି ଆପଣ ସାଧାରଣ ତୁଳସୀ ଗଛଟିଏ ମଧ୍ୟ ଯଦି ଘରେ ଲଗେଇବେ, ତାହେଲେ ବହୁତ ବଢ଼ିଆ। ଆମେ ତାହେଲେ ଚାଲନ୍ତୁ, ଏବେ ମୁଁ ଗୋଟିଏ ଟଗର ଗଛଟିଏ ବର୍ତ୍ତମାନ ଲଗାଇବି। ମୁଁ ସଂଗ୍ରହ କରିଛି ଟଗର ଗଛଟିଏ। ସେଇ ଟଗର ଗଛଟିକୁ ମୁଁ ଏଇ କୁଣ୍ଡରେ ଏବେ ଲଗାଇବି। ଗଛ ଆମେ ତ ଜାଣିଛୁ, ଗଛ ଆମକୁ ଅମ୍ଳଜାନ ଦିଏ। ସେଇ ଅମ୍ଳଜାନ ପାଇଁ ଆମେ ଆଜି ଏଇ ଧରାପୃଷ୍ଠରେ ବଞ୍ଚି ରହିଛୁ। ଗଛ, ଆମେ ଗଛ ବିନା ବଞ୍ଚି ପାରିବା ନାହିଁ। ଗଛ ଆମକୁ ଫଳ, ଫୁଲ ଏସବୁ ଜିନିଷ ଆମକୁ ଦେଇଥାଏ। ତେଣୁକରି ଆମେ ଗଛକୁ ନିଶ୍ଚିତ ଭାବରେ ଗୋଟିଏ ନା ଗୋଟିଏ ଗଛ ହେଉ ଆମେ ଲଗାଇବା। ଗଛ ଲଗାଇବା ପରେ ଆମେ ସାଙ୍ଗେ ସାଙ୍ଗେ କିଛି ପାଣି ଦେବା। ତ ଆପଣମାନେ ଭାବୁଥିବେ, ମୁଁ କୁଣ୍ଡଟିଏ ଅଛି, କୁଣ୍ଡ ଲଗାଇଛି, ବଗିଚାରେ ମୋର ଅନେକ ଗଛ ଅଛି। ସେଇ ଗଛ ଗୁଡ଼ିକୁ ଆମେ କ'ଣ କରିବା? ସେଇ ଗଛ ଗୁଡ଼ିକୁ ଆମେ ଆଉ ସେଇ ଗଛକୁ ଆମେ ଯତ୍ନର ସହିତ ବଢ଼େଇଛୁ। ଆପଣମାନେ ମଧ୍ୟ ଏମିତି କିଛି ଗଛ ଲଗାଇଲା ବେଳେ ବା କିଛି କାମ କରିବା ସମୟରେ ଶିଶୁମାନଙ୍କୁ ସାଙ୍ଗରେ ରଖିବେ। ଛୋଟ ଶିଶୁଟିଏ ଛୋଟବେଳୁ ଯାହା ଦେଖିଥାଏ, ସେ ତାକୁ ଆଗ୍ରହରେ କରିଥାଏ। ତ ଆମେ ଯଦି ଛୋଟ ଅବସ୍ଥାରୁ ବା ଶୈଶବରୁ ଆମେ ଶିଶୁଙ୍କୁ ଗଛ ସହିତ ଆତ୍ମୀୟତା ବଢ଼ାଇବା, ତାହେଲେ ଗଛ ଦିନେ ସେ ଗଛର ଯତ୍ନ ନେବ, ଗଛ ସହିତ ତାର ଆତ୍ମୀୟତା ବଢ଼ିବ ଆଉ ସେ ଭଲ ପାଇବା ଶିଖିବ। ଆମ ଏଇ ଜୀବଜଗତରେ ଆମେ ମଣିଷ, ଗଛଲତା, ପଶୁପକ୍ଷୀ ସମସ୍ତଙ୍କ ସହିତ ଆମେ ଭାବର ଆଦାନ ପ୍ରଦାନ କରିବା ଉଚିତ। ଶିଶୁଟିଏ ଗଛ ଲଗାଇଲା ପରେ ସେ ସେଥିରେ ଯତ୍ନ ନେବ। ଆପଣ ଭାବୁଥିବେ ଯେ ଗଛ ମୁଁ ଏଇ କୁଣ୍ଡରେ ଲଗେଇଲି। ଆପଣ ମଧ୍ୟ ଏଇ ଜରି ମୁଁ କଲେକ୍ସନ କରିଛି କିଛି ଜରି, ଯେମିତି ଏଇଟା ଆମର ଗୋଟିଏ ସିମିଆ ପ୍ୟାକେଟ୍, ସେଇ ପ୍ୟାକେଟ୍ର ଜରିକୁ ମୁଁ ରଖିଥିଲି ଘରେ। ଆଉ ଏଠି ସୁଜିର ପ୍ୟାକେଟ୍ ଅଛି। ଆମର କ୍ଷୀର, ଆମେ ଯେଉଁ କ୍ଷୀର ଆଣୁଛୁ, ସେ କ୍ଷୀର ଜରିରେ ମଧ୍ୟ ଆମେ କ'ଣ କରିବା, ଗଛ ଲଗେଇ ପାରିବା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଜରିରେ ମାଟି ଭର୍ତ୍ତି କରୁଛି। ମାଟି ଭର୍ତ୍ତି କରିକି ମୁଁ କ'ଣ କରିବି, ଏବେ ଆପଣମାନଙ୍କୁ ଗୋଟେ ଗଛ କେମିତି ମୁଁ ଲଗେଇଛି ଆଉ ତାର ଯତ୍ନ ମଧ୍ୟ କେମିତି ନେବି ସେ ବିଷୟରେ କହିବି। ତ ମୁଁ ଏଇଠି ମାଟି ଦେଇଛି, ଏଇ ଜରିରେ ମାଟି ଦେଇଦେଲି। ମୁଁ ଏଇଠି ଘି କୁଆଁରୀ ଗଛଟିଏ ଲଗାଉଛି। ଔଷଧୀୟ ଗଛ ମଧ୍ୟ ଆମ ବଗିଚାରେ ରହିବାର ଆବଶ୍ୟକତା ରହିଛି। ତୁଳସୀ, ପୋଦିନା, ଘି କୁଆଁରୀ, ଆମେ ଏମିତି ଅନେକ ଗଛ ଲଗାଇ ପାରିବା। ଦେଖନ୍ତୁ, ସୁନ୍ଦର ଭାବରେ ଏଇ ଗଛଟି ଏଇ ଜରିରେ ରହିଲା। ଆଉ ଏଇ ଗଛର ଜରି ଯେଉଁ ରହିଛି, ଏଇଠି ଆମେ କ'ଣ କରିବା, ଟିକେ ଟିକେ କଣା କରିଦେବା। ଯଦି ଟିକେ କଣା କରିଦେବା, ତାହେଲେ ପାଣିଟା ଠିକ ଭାବରେ ଯାଇପାରିବ, ବାହାରିଯିବ। ଯଦି ଆମେ କଣା ନ କରିବା ଜରିକୁ, ତାହେଲେ ପାଣି ଭିତରେ ରହିଯିବ ଏବଂ ଗଛଟି ପଚିଯିବ। ତ ବର୍ତ୍ତମାନ ମୁଁ ଦୁଇଟି ଗଛ ଲଗାଇଲି। ଗୋଟିଏ ହେଲା ଟଗର ଗଛ, ଆଉ ଗୋଟିଏ ହେଲା ଘି କୁଆଁରୀ ଗଛ। ତ ଏମିତି ଆପଣମାନେ ଘରେ କିଛି ବଗିଚା କାମ କରିବା ସମୟରେ ଶିଶୁଙ୍କୁ ପାଖରେ ରଖିବେ ଏବଂ ତାକୁ ଗଛ ସହିତ କିପରି ଆତ୍ମୀୟତା ବଢ଼ିବ, ସେହି ଜିନିଷଟିକୁ ଆପଣ ମଧ୍ୟ କହିବେ। ଏହାଦ୍ୱାରା ପରବର୍ତ୍ତୀ ସମୟରେ ସେ ଯେତେବେଳେ ବଡ଼ ହେବ, ସେତେବେଳେ ମଧ୍ୟ ତାର ଆଗ୍ରହ ବଢ଼ିବ କି ମୁଁ କିଛି ଗୋଟିଏ ଗଛ ଲଗାଇବି ଏବଂ ତାର ଯତ୍ନ ନେବି। ବିଦ୍ୟାଳୟରେ ଆମର ସେମିତି ଶିଶୁ ଭାଇ ଭଉଣୀମାନଙ୍କର ଜନ୍ମଦିନରେ, ଜନ୍ମଦିନ ଅବସରରେ ଆମେ ଶିଶୁମାନଙ୍କୁ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ କହିଥାଉ। ଶିଶୁମାନେ ଘରୁ ଗଛ ଆଣିଥାନ୍ତି ଏବଂ ଗଛ ଲଗେଇଥାନ୍ତି ଏବଂ ତାର ଯତ୍ନ ମଧ୍ୟ ନିଅନ୍ତି। ଏଇଠି ଯେଉଁ ଦେଖୁଛନ୍ତି ଆପଣମାନେ, କୁଣ୍ଡ ଗୁଡ଼ିକ ଅଛି, ଏଇଠି କିଛି ଶିଶୁଙ୍କର ଗଛ ମଧ୍ୟ ଅଛି। ସେମାନେ ପାଣି ଦିଅନ୍ତି, ଗଛର ଯେଉଁ ଚାରିକଡ଼ରେ ଥିବା ଘାସ ବାଛନ୍ତି। ଏଇଠି ଆମେ ବିଭିନ୍ନ ପ୍ରକାରର ଫୁଲ ଗଛ, ଯେମିତି ଶାଗ ମଞ୍ଜି ମଧ୍ୟ ଶିଶୁମାନେ ବୁଣନ୍ତି। ସେ ଶାଗ ହୁଏ, ଦେଖନ୍ତି ଏବଂ ଖୁସି ଅନୁଭବ କରନ୍ତି। ପରବର୍ତ୍ତୀ ସମୟରେ ଆମେ କ'ଣ କରୁ, ଶିଶୁମାନଙ୍କୁ ଆମର ଯେଉଁ ଜ୍ଞାନାତ୍ମକ ବିଷୟ ରହିଛି, ସେ ଜ୍ଞାନାତ୍ମକ ବିଷୟ କରିବା ସମୟରେ ଆମେ ଶିଶୁଙ୍କୁ ସେଇ ଶାଗ ପ୍ରସ୍ତୁତ ହେଇଥିବା ପଟାଳିରୁ ଶାଗ ତୋଳି ନେଇ ଆମେ ତାଙ୍କୁ ଖାଇବାକୁ ମଧ୍ୟ ରାନ୍ଧିକି ଖାଇବାକୁ ଦେଇଥାଉ। ଆମର ଏଇ ଯେଉଁ ବଗିଚା କାମ, ଆମର 12ଟି ଶୈକ୍ଷିକ ବ୍ୟବସ୍ଥା ରହିଛି। ଏ ଯେଉଁ 12ଟି ଶୈକ୍ଷିକ ବ୍ୟବସ୍ଥା ରହିଛି, ତା ମଧ୍ୟରୁ ବଗିଚା ଅନ୍ୟତମ। ଶିଶୁ ବା ବଡ଼ ମଣିଷ ଯିଏ ମଧ୍ୟ ଆସନ୍ତୁ, ବଗିଚାରେ ଥରେ ବୁଲିଦେଲେ ଆନନ୍ଦ ଲାଗେ ଏବଂ ବାହାରର ପବନ ଆମକୁ ଶରୀରକୁ ସୁସ୍ଥ ଓ ନିରୋଗ।